ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଜମୁଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ କ୍ଲବ ପକ୍ଷରୁ ବେଶ ଧୁମଧାମରେ ପୂଜା ପାଳନ କରାଯାଉଛି। କିଭଳି ଚାଲିଛି ମା ଧନଦାତ୍ରୀଙ୍କ ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜିକୁ ଦୀର୍ଘ 45 ବର୍ଷ ଧରି ସେ ତାର ପୂଜା କାର୍ଯ୍ୟ ଜାରି ରଖିଥିବା ମଣ୍ଡପଟି ହେଉଛି ଅସ୍ତରଙ୍ଗ ମା ଲକ୍ଷ୍ମୀ କ୍ଲବର ଏଇ ମଣ୍ଡପ। ଆଜି ମା ଲକ୍ଷ୍ମୀଙ୍କର ଏଠାରେ ପୂଜା ଆରମ୍ଭ ହେଇସାରିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ମା କିଭଳି ଭାବରେ ସୁସଜ୍ଜିତ ଭାବରେ ମଣ୍ଡପରେ ବିରାଜମାନ କରିଛନ୍ତି। ମାଙ୍କୁ ବିଭିନ୍ନ ଅଳଙ୍କାର ଲାଗି କରାଯାଇଛି ଏବଂ ମାଙ୍କର ପୀଠରେ ପୂଜା ଆରମ୍ଭ ହେଇସାରିଛି। ଆମ ସହିତ ଏହି ପୂଜାରେ ସାମିଲ ହୋଇଥିବା ପଣ୍ଡିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ? ମାଙ୍କର ତ ବିଭିନ୍ନ ସ୍ୱରୂପ ରହିଥାଏ। କେଉଁଠି ମା ଧନଲକ୍ଷ୍ମୀ ଭାବରେ ପୂଜା ପାଆନ୍ତି ତ କେଉଁଠି ଗଜଲକ୍ଷ୍ମୀ ଭାବରେ। ଆପଣ ଏଠି ଯୋଉ ମାଙ୍କୁ ଗଜଲକ୍ଷ୍ମୀ ସ୍ୱରୂପରେ ପୂଜା ଅର୍ଚ୍ଚନା କରୁଛନ୍ତି, ଏଇ ଆରାଧନା କିଭଳି ରହିଛି ଏବଂ ମାଙ୍କୁ କେଉଁ କେଉଁ ଉପଚାରରେ ଏଠି ପୂଜା କରାହଉଛି?
ଆଜି ହେଉଛି ଦିବ୍ୟ ଗଜଲକ୍ଷ୍ମୀ ପୂଜାର ଦିବସ। ଏହି ଦିବସରେ ପ୍ରଥମତଃ ଆମର ଆଜି ସକାଳୁ ଜଳଯାତ୍ରା ବା କଳସ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ କିଛି ସମୟ ପରେ ଆମେ ମଣ୍ଡପର ଅନ୍ୟ ଦେବାଦେବୀମାନଙ୍କୁ ପୂଜା ଅର୍ଚ୍ଚନା କଲୁ। ବର୍ତ୍ତମାନ ଭଗବତୀଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। 16 ଗୋଟି ଉପଚାରରେ ଭଗବତୀଙ୍କୁ ପୂଜା କରାଯିବ। ତତ୍ପଶ୍ଚାତ ଭଗବତୀଙ୍କର ସପ୍ତଶତୀ ଚଣ୍ଡୀରେ ଆହୁତି ଏବଂ ଶ୍ରୀ ସୂକ୍ତରେ ଆହୁତି କରାଯାଇ ଭଗବତୀଙ୍କର ଅର୍ଚ୍ଚନ କରାଯିବ।
କଣ ଆଜ୍ଞା କହିବେ, ଚଳିତ ବର୍ଷ ଯୋଉ ପୂଜା ହଉଛି, ପ୍ରତି ବର୍ଷ ଭଳି ଏ ବର୍ଷ କି କି ପ୍ରୋଗ୍ରାମ ରହିଛି ଆପଣଙ୍କର?
ପୂର୍ବ ବର୍ଷ ଆମେ ସବୁ ଯେମିତି ପାରମ୍ପରିକ ରୀତିରେ ଆଜି ପର୍ଯ୍ୟନ୍ତ ପ୍ରାୟ କରିଆସୁଥିଲୁ, ଏ ବର୍ଷ ଟିକେ ନୂଆ ଢଙ୍ଗରେ ବ୍ରାହ୍ମଣମାନଙ୍କୁ ଆମେ ଶ୍ରୋତ୍ରିୟ ବ୍ରାହ୍ମଣ ବାହାରୁ ଆମେ ସବୁ ଆଣିଛୁ। ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ପୂଜା ଅର୍ଚ୍ଚନା ଚାଲିଛି। ଏପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ କାମ ସରିଲାଣି, ପ୍ରାୟ ସବୁ ପୂଜା ଚାଲିଛି। ସନ୍ଧ୍ୟା ପୂର୍ବରୁ ପ୍ରାୟ 4ଟା 5ଟା ସୁଦ୍ଧା ମଧ୍ୟ ଆମର ପୁଷ୍ପାଞ୍ଜଳି ଦିଆହେବ। ତାପରେ ଆଉ ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ ଭିତରେ ଆମେ ଆଜି ସନ୍ଧ୍ୟାରେ ଆମେ ରଖିଛୁ ଯେଉଁ ଭଜନ ପ୍ରୋଗ୍ରାମ ଆମେ ଆଜି ରଖିଛୁ। ଆମର ଆଜି ନୂତନ ଗୃହ ପ୍ରତିଷ୍ଠା ଆମେ ଆଜି ପ୍ରୋଗ୍ରାମ ରଖିଛୁ। ତାପରେ ରାତି 8ଟା ପରଠାରୁ ଆମର ପ୍ରାୟ 2000 ଲୋକ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଆମେ ଅନ୍ନକୂଟର ବ୍ୟବସ୍ଥା ରଖିଛୁ।
ଲକ୍ଷ୍ମୀ ପୂଜା ଭିତରେ ସଂଗଠନ ପକ୍ଷରୁ ଆଉ ଅଧିକ କଣ କରାଯାଇ ପାରିଛି ଏଇ ଚଳିତ ବର୍ଷ?
ଅଧିକ ବୋଲେ ଆଗରୁ ଯେମିତି କରୁଥିଲେ ତାଠୁ ବହୁ ଉନ୍ନତ ଧରଣ ଏଥର କରାଯାଇଛି। ସାଜସଜା ଆଉ ମାଙ୍କର ମଣ୍ଡପ, ତାପରେ ଭଜନ ପ୍ରୋଗ୍ରାମ ଏଥରକ, ଆଉ ମୂର୍ତ୍ତି, ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ 2000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ, ଆଉ ଶାନ୍ତି ଶୃଙ୍ଖଳା ସହକାରେ ଏଥରକ କରିବା ପାଇଁ କମିଟି ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କର ପୂଜା ଆୟୋଜନ କରାଯାଉଛି। ଅସ୍ତରଙ୍ଗ ଅଞ୍ଚଳର ସର୍ବପୁରାତନ ମଣ୍ଡପ ଭାବେ ଅସ୍ତରଙ୍ଗର ଏହି ଲକ୍ଷ୍ମୀ କ୍ଲବ ପକ୍ଷରୁ ମାଙ୍କର ଆରାଧନା କରାଯିବା ସହିତ ଅସ୍ତରଙ୍ଗ ଅଞ୍ଚଳବାସୀଙ୍କର ମନୋରଞ୍ଜନ ପାଇଁ ସମସ୍ତ ବ୍ୟବସ୍ଥା ଏହି କ୍ଲବ ଆୟୋଜନ କରିଛି। ଅସ୍ତରଙ୍ଗର ଲକ୍ଷ୍ମୀ ମଣ୍ଡପରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।